ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ସଭାଗୃହରେ ବ୍ଲକସ୍ତରୀୟ ସ୍ଵୟଂ ସହାୟକ ଗୋଷ୍ଠୀ ଏକ ମେଘା ସମନ୍ୱୟ ମେଳା ବ୍ଲକର ଉପାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେସ ସାହୁ ଯୋଗଦେଇ ସାମାଜିକ ଅର୍ଥନୈତିକ ବିକାଶ, ବ୍ୟାଙ୍କର୍ସ ଓ ସ୍ଵୟଂ ସହାୟକ ଗୋଷ୍ଠୀ ମଧ୍ୟରେ ସମନ୍ୱୟ ଓ ମାତୃଶକ୍ତିର ବିକାଶ ହେବ ବୋଲି ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ସ୍ଥାନୀୟ ବିଧାୟକ ସୁଧୀର କୁମାର ସାମଲ ଓଡିଶା ସରକାରଙ୍କ ନାରୀ ସଶକ୍ତିକରଣ ଉପରେ ମିଶନ ଶକ୍ତି ଓ ଓଏଲଏମର ଭୂମିକା ବିଷୟରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଡିପିସି ମୋନାଲିସା ଭଞ୍ଜ, ବ୍ୟାଙ୍କ ସମୂହ ପ୍ରବନ୍ଧକ ସଂଜୟ କୁମାର ସିଂ, ଢେଙ୍କାନାଳ ନାବାର୍ଡ ପ୍ରବନ୍ଧକ ଜ୍ଞାନେନ୍ଦ୍ର କୁମାର ରାଉତ, ଗଁଦିଆ ତହସିଲଦାର ଆଶିଷ ରଞ୍ଜନ ସାହୁ, ବ୍ଲକ ଶିଶୁ ମହିଳା ପ୍ରକଳ୍ପ ଅଧିକାରିଣୀ ଉର୍ମିଳା ଦେଉରୀ ଯୋଗ ଦେଇଥିଲେ। ଏହି ସମନ୍ୱୟ ଓଏଲଏମର ବିପିଏମ ଗଁଦିଆ ବୀରକିଶୋର ପଣ୍ଡା, ବାଳିକା ଓ ମହିଳା ସହାୟକ ଗ୍ରାମ ପଞ୍ଚାୟତର ପ୍ରକଳ୍ପ ଗଁଦିଆ ବ୍ଲକ ସଂଯୋଜିକା ଶୁଭଶ୍ରୀ ପାଇଟାଲ ଯୋଗ ଦେଇଥିଲେ। ମେଳାରେ ୧୨୩ଟି ସ୍ଵୟଂ ସହାୟକ ଗୋଷ୍ଠୀକୁ ୨ କୋଟି ୫୦ ଲକ୍ଷ ଟଙ୍କାର ମେଘା ଋଣ ପ୍ରଦାନ କରାଯାଇଥିଲା। ଗଁଦିଆ ବ୍ଲକରେ କାର୍ଯ୍ୟ କରୁଥିବା ସମସ୍ତ ବ୍ୟାଙ୍କର ପରିଚାଳକ ଏହି ମେଘା ଋଣରେ ସହଯୋଗ କରିଥିଲେ। ମିଶନ ଶକ୍ତି ଗୋଷ୍ଠୀ ସଂଯୋଜିକା ସସ୍ମିତା ରାଉତ ଆଜିର ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଉକ୍ତ ସଭାକୁ ଗଁଦିଆ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅନ୍ତର୍ଯ୍ୟାମୀ ବାରିକ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଆଲୋଚନା କରିବା ସହିତ ସଭା କାର୍ଯ୍ୟକୁ ସଫଳ ସଂଯୋଜନା କରିଥିଲେ। ଏହି ମେଳାରେ ଉପସ୍ଥିତ ୫୦୦ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ବିନା ମୂଲ୍ୟରେ ମିଶନ ଶକ୍ତିର ବ୍ଲକସ୍ତରୀୟ ମହାସଂଘ ଦ୍ୱାରା ମାସ୍କ ବଣ୍ଟନ କରାଯାଇଥିଲା।
ନମସ୍କାର, ମୁଁ ବିପିସି ମିଶନ ଶକ୍ତି ଗଁଦିଆ ବ୍ଲକ। ମୋ ନାଁ ସସ୍ମିତା ରାଉତ। ମୁଁ ଏଠି ମିଶନ ଶକ୍ତିରେ କାମ କରୁଛି। ଆଜି ଆମର ବ୍ଲକରେ ଗୋଟେ ମେଗା ସମନ୍ୱୟ ମେଳା ସବୁ ବ୍ୟାଙ୍କର୍ସମାନଙ୍କୁ ନେଇକି ଆମେ କରିଥିଲୁ, ଯେଉଁଥିରେ ଆମେ ମୁଖ୍ୟ ଅତିଥି ଭାବରେ ଆମର MLA sir, honourable MLA sir, MP sir ବି ଆସିଥିଲେ।
ପରିଶେଷରେ ଉପସ୍ଥିତ ଥିବା ସମସ୍ତ ଅତିଥି ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନଙ୍କୁ ମଞ୍ଚ ପରିଚାଳନା କରିଥିବା ସଂଯୋଜକ ଅନ୍ତର୍ଯ୍ୟାମୀ ବାରିକ ଧନ୍ୟବାଦ ଦେଇଥିଲେ।
ତା ସହିତ LDM sir, DDM sir, mission ଶକ୍ତିର ଆମର ଅଧିକାରୀମାନେ, ତହସିଲଦାର sir, BDO sir, CDPO madam, vice chairman, chairman ma'am ସମସ୍ତେ ଉପସ୍ଥିତ ଥିଲେ। ଆମର ଟାର୍ଗେଟ୍ ଏଇ ବର୍ଷ ଗଁଦିଆ ପାଇଁ ଦିଆହେଇଥିଲା ଆମକୁ 918, କିନ୍ତୁ କୌଣସି ଅସୁବିଧା ବଶତଃ ଆମେ ସେତିକି ଟାର୍ଗେଟ୍ ଆଚିଭ୍ କରିପାରିନୁ। ତେଣୁ ସେଇଟାକୁ କେମିତି କରିପାରିବୁ ଜଲ୍ଦି, ଆମେ ଗୋଟେ ନୂଆ ଇନିସିଏଟିଭ୍ ନେଇଥିଲୁ। ଆଉ ଆଜି ଗୋଟେ ଦିନରେ ଆମେ 123ଟା ଏସ୍ଏଚ୍ଜିକୁ 2 କୋଟି 50 ଲକ୍ଷ ଟଙ୍କା ଆଜି ଲୋନ୍ ଆମେ ଦେଇଛୁ। ଆଉ ଆଶା କରୁଛୁ ଯେ ଆମେ ବହୁତ ଜଲ୍ଦି ମାର୍ଚ୍ଚ ପୂର୍ବରୁ ଆମ ଟାର୍ଗେଟ୍ ବି ଆମେ ଆଚିଭ୍ କରିପାରିବୁ। ଆଉ ମିଶନ ଶକ୍ତି ଯେଉଁ ପର୍ଯ୍ୟନ୍ତ ଆମକୁ ଯାହା ବି ଦିଆହେଇଛି।
ଶକ୍ତିର ଆମର ଆଜି ଲୋନ୍ ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା। ଆମର ଆଜି 123ଟି ଏସ୍ଏଚ୍ଜିକୁ 2.5 କୋଟି ଟଙ୍କାର ଲୋନ୍ ଦିଆଗଲା। ମା ମାନେ କେମିତି ନିଜ ପାଦରେ ନିଜେ ଛିଡ଼ା ହେଇପାରିବେ, ନିଜକୁ ସମ୍ବଳ କରିପାରିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମ ରହିଛି, ତାରି ଉପରେ ଆଜି ଗୋଟେ ପ୍ରୋଗ୍ରାମ ଆମର ଅର୍ଗାନାଇଜ ହେଇଥିଲା ବ୍ଲକର କନଫରେନ୍ସ ହଲରେ।
ବହୁତ ଖୁସିର କଥା, ଆଜିର ଦିନରେ ଆମେ 123ଟା ଏସ୍ଏଚ୍ଜିଙ୍କୁ 2.5 କୋଟି ଟଙ୍କା ଗଁଦିଆ ବ୍ଲକରେ ଋଣ ଦିଆହେଇଛି ବିଭିନ୍ନ ବ୍ୟାଙ୍କ ତରଫରୁ। ଆଉ ଆପଣମାନେ ଜାଣିଥିବେ ଯେ ଏସ୍ଏଚ୍ଜି ମାନେ ଯଦି 3 ଲକ୍ଷ ଟଙ୍କା ଋଣ ନେବେ ଆଉ ଠିକ୍ ସମୟରେ ଫେରସ୍ତ କରିବେ, ସେମାନେ ଋଣ ଫେରସ୍ତ ବା ସୁଧ ଫେରସ୍ତ ସେମାନେ ପାଇପାରିବେ। ତେଣୁ ଆମେ ଏସ୍ଏଚ୍ଜି ମାନଙ୍କୁ ମୋଟିଭେଟ୍ କରିବୁ, ସେମାନେ ଠିକ୍ ସମୟରେ କେମିତି ଲୋନ୍ଟାକୁ ଫେରସ୍ତ କରିବେ, ତାଙ୍କ କିସ୍ତିଟାକୁ ଫେରସ୍ତ କରିବେ ଆଉ ସୁଧ ଫେରସ୍ତ ସେମାନେ ପାଇପାରିବେ ସରକାରଙ୍କ ତରଫରୁ, ଯେଉଁଟାକି 0% ଇଣ୍ଟରେଷ୍ଟ ଦିଆହେଉଛି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଆଉ ବ୍ୟାଙ୍କ ତରଫରୁ ଆମେ ଅନୁରୋଧ କରିବୁ, ଆମେ ଚେଷ୍ଟା କରିବୁ ଅଧିକରୁ ଅଧିକ ଏସ୍ଏଚ୍ଜି ମାନଙ୍କୁ ମୋଟିଭେଟ୍ କରିବୁ, ଆପ୍ଲିକେସନ୍ ସ୍ପନ୍ସର କରିବୁ, ଯାହାଟାକି ବ୍ୟାଙ୍କରେ ପହଞ୍ଚିଲେ ବ୍ୟାଙ୍କ ତରଫରୁ।
ଗୋଟେ ଜାଗା ଦେଖିବାକୁ ମିଳିଛି, ଧର ସପୋଜ ଗୋଟେ ଷଡ଼ଙ୍ଗୀ ଷ୍ଟେଟ୍ ବ୍ୟାଙ୍କ ଯାହାକୁ ଆଜି ପୁରସ୍କୃତ କଲେ, ମୋ ମତରେ ସେ ପୁରସ୍କୃତ ହେବାର ଯୋଗ୍ୟତା ନାହିଁ। ଗୋଟେ ଏସ୍ଏଚ୍ଜି ମହିଳାମାନଙ୍କୁ ସେ ବହୁତ ହଇରାଣ କରିଛି, ମୋ ନଜରରେ ବି ଆସିଛି, ଆମେ ଦେଖିଛୁ ତାକୁ, ଆମେ ଏ ପ୍ରତିବାଦ କରିଥିଲୁ। ସେଇଭଳି ବ୍ୟାଙ୍କରମାନଙ୍କୁ କିଭଳି ଭାବରେ ଷ୍ଟେପ୍ ନେବେ?
ବ୍ୟାଙ୍କର୍ସ ମାନଙ୍କୁ ଆମେ ମୋଟିଭେଟ୍ କରୁଛୁ, ଇଭେନ୍ ଏଲ୍ଡିଏମ୍ଙ୍କ ମାଧ୍ୟମରେ ହଉ, ଡିଡିଏମ୍ଙ୍କ ମାଧ୍ୟମରେ। ଆମ ଡିସିସି ମିଟିଂରେ ରେଗୁଲାର ଡିସ୍କସନ୍ ହେଉଛି। କଲେକ୍ଟର ସାର୍ଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ରହିଛି ବ୍ୟାଙ୍କର୍ସ ମାନଙ୍କୁ ଯେ ସେମାନେ ଡେଫିନେଟଲି ଏସ୍ଏଚ୍ଜି ମାନଙ୍କୁ ଋଣ ଦେବେ ଠିକ୍ ଭାବରେ। ଆଉ ତାଙ୍କୁ ବହୁତ ଥର ଡାକିକି ଯେଉଁ ହଇରାଣ କରିବା ସେଟାର କୌଣସି ଆବଶ୍ୟକତା ନାହିଁ। ସେମାନେ ତାଙ୍କୁ ଥରେ କିମ୍ବା ଦୁଇଥର କରିବେ। ଆଉ ବ୍ୟାଙ୍କର୍ସ ଆଉ ଏସ୍ଏଚ୍ଜି ଭିତରେ କୌଣସି ଯେଭଳି ଇସ୍ୟୁ ନ ହେବ, ପ୍ରୋବ୍ଲେମ୍ ନ ହେବ, ସେଥିପାଇଁ ମିଶନ ଶକ୍ତି ବିଭାଗ ଅଛି, ଯାହାକି ସେମାନେ ଏସ୍ଏଚ୍ଜି ମାନଙ୍କୁ କିଭଳି କମ୍ ଅସୁବିଧାରେ କିମ୍ବା ବିନା ଅସୁବିଧାରେ କିଭଳି ଭାବରେ ଋଣ ପାଇବେ, ସେଥିପାଇଁ ଆମେ କାମ କରୁ।
ଆକ୍ଚୁଆଲି ତଳସ୍ତରୀୟ।
ସୁଧୀର କୁମାର ସାମଲ, ବିଧାୟକ, ଢେଙ୍କାନାଳ।
ଆଜି ଯେଉଁ ମହାଶକ୍ତିର ପ୍ରୋଗ୍ରାମ ଆସିଥିଲେ ଢେଙ୍କାନାଳ ଯେଉଁ ଗଁଦିଆ ବ୍ଲକକୁ, କ'ଣ ତାପରେ କହିବେ ଆଗାମୀ ଦିନର ରୂପରେଖ କ'ଣ ରହିବ?
ଏ ମିଶନ ଶକ୍ତିର ଗୋଟେ ସମନ୍ୱୟ ମେଳା ହେଉଥିଲା, ସେଥିରେ କିଛି ଲୋନ୍ ଦିଆହେଉଥିଲା 123ଟି ଗ୍ରୁପକୁ ମିଶନ ଶକ୍ତିବାଲାଙ୍କୁ। ଆମର 954 ଅଛି ଟାର୍ଗେଟ୍, ତାକୁ ଫୁଲଅପ୍ କରିବା ପାଇଁ 1800 କେତେ ଅଛି ବାକି, ଯେଉଁ 1800 900 କେତେ ଟାର୍ଗେଟ୍ ଫୁଲଫିଲ୍ ହେବ। ଆଉ ଯେଉଁ କିଛି NPA ଅଛି, କିଛି ଖିଲାପଧାରୀ ଅଛନ୍ତି, ଆଉ କିଛି ଇରେଗୁଲାରିଟି ଅଛନ୍ତି, ତାକୁ ରେଗୁଲାରାଇଜ୍ 100% ଆମେ ଆଚିଭ୍ କରିବେ ବୋଲି ସେମାନେ ଧାର୍ଯ୍ୟ ନିର୍ଦ୍ଧାରଣ କରାହେଇଛି। ଏବଂ ଆଜି ନାବାର୍ଡ଼ର, ଲିଡ୍ ବ୍ୟାଙ୍କର ସମସ୍ତ ଅଫିସର ବୃନ୍ଦ ଥିଲେ, ସବୁ ବ୍ୟାଙ୍କର ଅଫିସରମାନେ ଆସିଥିଲେ ଏବଂ ବିପିସି, ଡିପିସି, ତହସିଲଦାର ମଧ୍ୟ ଥିଲେ, ମାନ୍ୟବର MP ବି ଥିଲେ ଏବଂ ସମସ୍ତଙ୍କ ସାମ୍ନାରେ ତାଙ୍କୁ ସାଙ୍କସନ୍ ଲେଟର୍ ଦିଆହେଲା।
ଏ ଗୋଟେ ବହୁତ ଖୁସିର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳାମାନଙ୍କୁ ଆଗକୁ ଯିବା ପାଇଁ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ନିଜେ ନିଜ ହାତରେ ଟଙ୍କାକୁ ଖର୍ଚ୍ଚ କରି ପ୍ରଡକ୍ସନ୍ ତିଆରି କରି ମାର୍କେଟରେ ତାକୁ ସେଲ୍ କରିବା ଏବଂ ମନି ରୋଟେସନ୍ କରିବା, ଏ କାର୍ଯ୍ୟକ୍ରମଟାକୁ ବହୁତ ସ୍ୱାଗତଯୋଗ୍ୟ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ତାକୁ ମହିଳା ଶକ୍ତିମାନେ ତାଙ୍କ ନିଜସ୍ୱ ପଇସାରେ ଏବଂ ସେଇ ବ୍ୟାଙ୍କ ଯେଉଁ ପଇସା ନେଉଛନ୍ତି ସେ ପଇସା ରୋଟେସନ୍ କରି ତାର ମୁନାଫା ବାହାର କରି ସେ ନିଜେ ଚଳିପାରିବେ। ଇଏ ଗୋଟେ ବହୁତ ଭଲ କଥା। ତେଣୁ ଆଜି ଏ କାର୍ଯ୍ୟକ୍ରମରେ
ସାର୍, ଗୋଟେ କଥା ଅଛି, ଆପଣଙ୍କର ମିଶନ ଶକ୍ତି ଆଉ ଓଏଲଏମ୍ର ଯେଉଁ ଅଛନ୍ତି ମା ମାନେ ଅଛନ୍ତି, ସେଥିରେ କିଛି ମୁଖ୍ୟ ଲୋକ ଅଛନ୍ତି ଯିଏକି ଏଇ ଯେଉଁ ସାଙ୍କସନ୍ କରିବା ପାଇଁ ଆମ ନଜରକୁ କିଛି ଜାଗାରେ ଆସିଛି, ସେମାନେ ତାଙ୍କଠୁ କିଛି ଅର୍ଥ କଲେକ୍ସନ୍ କରୁଛନ୍ତି, ତାକୁ କେମିତି ପ୍ରତିରୋଧ କରିବେ?
ନାଇଁ, ଯଦି କିଏ ଅର୍ଥ କଲେକ୍ସନ୍ କରୁଥିବେ ସେମାନେ ତ ଆଇନ ଅନୁଯାୟୀ ଦଣ୍ଡ ପାଇବେ ନିଶ୍ଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜିରୋ ଟଲରାନ୍ସରେ ଅଛନ୍ତି। ଆପଣମାନେ ଜାଣିଥିବେ, ବିଭିନ୍ନ କ୍ଷେତ୍ରରେ ଯେଉଁ ଅଫିସର ହୁଅନ୍ତୁ, ଲୋକପ୍ରତିନିଧି ହୁଅନ୍ତୁ, ଯେକୌଣସି ବର୍ଗର ଲୋକ ହୁଅନ୍ତୁ, ଯଦି କୌଣସି ଜାଗାରେ ଲାଞ୍ଚର ବ୍ୟବସ୍ଥା ହୋଇଥାଏ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।